ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ ଦିଗପହଣ୍ଡି ବ୍ଲକ ଘେରାଉ। ଦିଗପହଣ୍ଡି ବ୍ଲକ ଚାଷୀଙ୍କ ସମସ୍ୟା ନେଇ ଶତାଧିକ ଚାଷୀ ଆମେ ଗଢ଼ିବା ଆମ ଓଡ଼ିଶା ବିକାଶ ପରିଷଦର ଆବାହକ ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ସୋମବାର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଗପହଣ୍ଡି ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଉକ୍ତ ଚାଷୀ ଆନ୍ଦୋଳନରେ ମୁଖ୍ୟ ଅତିଥି ଭାବରେ ବିଜେପିର କୃଷକ ମୋର୍ଚ୍ଚା ରାଜ୍ୟ ନିମନ୍ତ୍ରିତ ସଦସ୍ୟ ସୂର୍ଯ୍ୟନାରାୟଣ ଦାସ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗଜେନ୍ଦ୍ର ଚୌଧୁରୀ, ପଞ୍ଚାୟତର ଚାଷୀ ନେତା ବାବୁରାମ ପ୍ରଧାନ, ରଘୁନାଥ ସାମନ୍ତରାୟ, ରବି ମିଶ୍ର, ହରି ପ୍ରଧାନ, ରାଜୀବ ରଥ, ଅନିଲ ମିଶ୍ର, ଅଭିମନ୍ୟୁ ସେଠୀ, ଶୁଭ୍ରାଂଶୁ ପ୍ରଧାନ, ସୁରେଶ କବି, ପୂର୍ଣ୍ଣଚନ୍ଦ୍ର ରେଡ୍ଡି, ପ୍ରଶାନ୍ତ ରେଡ୍ଡି, ସନ୍ତୋଷ ଦୋରା, ସୀମାଞ୍ଚଳ ଦୋରା, ହରି ଦୋରା, ଉଗ୍ରସେନ ସାସମଲ, ପ୍ରଦୀପ ସାମଲ, ଟୁକୁନା ପାତ୍ର, ବସନ୍ତ ରେଡ୍ଡି, ରାଜେନ୍ଦ୍ର ରେଡ୍ଡି, ଖଲି ମହାପାତ୍ର, କାହ୍ନା ରେଡ୍ଡି, ନିରାକାର ସାହୁ, ଶତ୍ରୁଘ୍ନ ସାହୁ, ସେତନ ସାହୁ, ବାବୁଲା ବିଷୋୟୀ, ରାଧାମୋହନ ପଣ୍ଡା, ଦେବ ଗୌଡ଼, ଅରୁଣ ଗୌଡ଼, କୃଷ୍ଣ ପଣ୍ଡା, ଚନ୍ଦୁ ନାୟକ, ନିରଞ୍ଜନ ଶତପଥୀ ପ୍ରମୁଖ ଯୋଗଦାନ କରିଥିଲେ।
ମଣ୍ଡିରେ ଅବ୍ୟବସ୍ଥା ଅଛି। ଏଇଟା ମଣ୍ଡି ବୋଲି କିଛି ନାହିଁ, ସୋସାଇଟି ଅଛି। ଡାଇରେକ୍ଟ ସୋସାଇଟିକୁ ଆସିଲେ ଚାଷୀ ତାକୁ ମିଲରକୁ ପଠାଇ ଯାଉଛି। ମିଲର ସେଇଠି ଅତ୍ୟାଚାର କରୁଛି। ମିଲର ଚାଷୀମାନଙ୍କଠୁ କହୁଛି ତୋର ମାନ ଠିକ ନାହିଁ, ତୋର ମାନେ ତାକୁ 300 କାଟି ଦଉଛନ୍ତି, 400 କାଟି ଦଉଛନ୍ତି, 5 କେଜି କିଏ କାଟି ଦଉଛି, କିଏ 2 କେଜି କାଟି ଦଉଛି। ବାଧ୍ୟ ହେଇକିରି ଚାଷୀ ସେଇଠି ଅନ୍ୟ ଉପାୟ ହେଇ ତାକୁ ଦେବାକୁ ବାଧ୍ୟ ହଉଛି ଧାନ। କାହିଁକି କୁଆଡ଼େ ଆଉଥରେ ଡେଟ୍ ପଳେଇଲେ ଆଉଥରେ ଚାଷୀ ଆଉଥରେ ନବ ନା ନ ନବ, ସୋ ଏ ଭୟରେ ଆଜି ଅସୁବିଧାରେ ଏ କଟନୀ ଚଟନି କାମ କରୁଛନ୍ତି। କାହା ଦ୍ୱାରା ହଉଛି? ଏଇ ପ୍ରଶାସନ ଦ୍ୱାରା, ଏଇ ସରକାରଙ୍କ ଦ୍ୱାରା। ଏ ସରକାରଙ୍କର ଏଇଟା ଷଡ଼ଯନ୍ତ୍ର, ଏ ଦଲାଲ ମାନଙ୍କର ଏଇଟା ଷଡ଼ଯନ୍ତ୍ର, ଏ ମିଲର ମାନଙ୍କର ଷଡ଼ଯନ୍ତ୍ର, ଯାହାଦ୍ୱାରା କି ଆଜି ଚାଷୀ ଅତ୍ୟାଚାରିତ। ଚାଷୀ 5 କେଜି ଟୁ 10 କେଜି କାଟିବାର କାରଣ କ'ଣ? କେନ୍ଦ୍ର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2040 ଦେଇଛନ୍ତି, ତା ସହିତ ଅଖା ପଇସା ଦଉଛନ୍ତି, ସୁତଲି ପଇସା ଦଉଛନ୍ତି, କିନ୍ତୁ ଗାଡ଼ି ପଇସା ବି ଦଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଚାଷୀ ନିଜେ ଗାଡ଼ି ଆଣି ପଇସା ଦଉଛି, ନିଜେ ସୁତଲି ଧାନ ପଇସା, ନିଜେ ଲୋଡିଂ ଅନଲୋଡିଂ ପଇସା ଦଉଛି, ଅଧିକ ପଇସାରେ ସାର କିଣୁଛି, ଅଧିକ ପଇସାରେ ଲେବର ଦଉଛି। କିନ୍ତୁ ଗତ ଥର 1000 ଟଙ୍କାରେ ନଉଥିଲେ, ଆଜି 1050 ନଉଛନ୍ତି ଏ ଆନ୍ଧ୍ର ଟ୍ରକ୍ ବାଲା। ଆପଣ ପ୍ରତ୍ୟେକ ଗାଁରେ ଦେଖନ୍ତୁ, ଆନ୍ଧ୍ର ଟ୍ରକ୍ ଲାଗି ରହିଛି। ସେମାନେ ଲୁଟୁଛନ୍ତି, ଏମାନେ ଜଗିଛନ୍ତି। ଏମାନେ ଏଇ ଯୋଉ ଜାଣି ଶୁଣି ଅନ୍ଧ ଏଇ ତହସିଲଦାର ହଉ, ଏ ବିଡିଓ ହଉ ବା ଏ ପୋଲିସ ପ୍ରଶାସନ ହଉ, କୌଣସି ଜିନିଷ କୌଣସି ଆକ୍ସନ ନଉନାହାନ୍ତି। ଆଜି ଚାଷୀ ଏ।